ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମମାନେ ପବିତ୍ର ବାଇବଲରୁ ଅଧ୍ୟୟନ କରିବା ଦ୍ୱିତୀୟ ବିବରଣ 31 ପର୍ବ 14 ପଦରୁ 29 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ଗୀତ ଯାହା ଇସ୍ରାଏଲ ମାନେ ଗାନ କରିବେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ତୁମ୍ଭ ମରଣ ଦିନ ଆସି ପହଞ୍ଚିଲା। ତୁମେ ଯିହୋଶୂୟକୁ ଡାକ, ପୁଣି ଦୁହେଁ ସମାଗମ ତମ୍ବୁ ନିକଟରେ ଠିଆ ହୁଅ। ଆମ୍ଭେ ତାହାକୁ ଆଜ୍ଞା ଦେବା। ତହିଁରେ ମୋଶା ଓ ଯିହୋଶୂୟ ଯାଇ ସମାଗମ ତମ୍ବୁ ନିକଟରେ ହେଲେ। ଏଥିରେ ସଦାପ୍ରଭୁ ସେହି ତମ୍ବୁରେ ମେଘସ୍ତମ୍ଭ ମଧ୍ୟରେ ଦର୍ଶନ ଦେଲେ ଓ ମେଘସ୍ତମ୍ଭ ତମ୍ବୁ ଦ୍ୱାର ଉପରେ ସ୍ଥିର ରହିଲା। ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ତୁମ୍ଭେ ଆପଣା ପିତୃଲୋକଙ୍କ ସହିତ ଶୟନ କରିବ, ତହିଁ ଉତ୍ତାରେ ଏହି ଲୋକମାନେ ଉଠିବେ, ପୁଣି ଯେଉଁ ଯେଉଁ ଦେଶରେ ପ୍ରବେଶ କରିବାକୁ ଯାଉଅଛନ୍ତି, ସେହି ସ୍ଥାନ ବିଦେଶୀୟ ଦେବତାଗଣର ଅନୁଗାମୀ ହୋଇ ବ୍ୟଭିଚାର କରିବେ ଓ ଆମ୍ଭକୁ ତ୍ୟାଗ କରିବେ ଓ ଆମ୍ଭେ ସେମାନଙ୍କ ସହିତ ଯେଉଁ ନିୟମ କରିଅଛୁ, ତାହା ଉଲ୍ଲଙ୍ଘନ କରିବେ। ସେ ସମୟରେ ସେମାନଙ୍କ ପ୍ରତିକୂଳରେ ଆମ୍ଭର କ୍ରୋଧ ପ୍ରଜ୍ୱଳିତ ହେବ। ତେଣୁ ଆମ୍ଭେ ସେମାନଙ୍କୁ ତ୍ୟାଗ କରିବା ଓ ଆମ୍ଭେ ସେମାନଙ୍କଠାରୁ ଆପଣା ମୁଖ ଢାଙ୍କିବା। ତହିଁରେ ସେମାନେ ଗ୍ରାସିତ ହେବେ ଓ ସେମାନଙ୍କ ପ୍ରତି ଅନେକ ଅମଙ୍ଗଳ ଓ କ୍ଳେଶ ଘଟିବ। ତହୁଁ ସେ ସମୟରେ ସେମାନେ କହିବେ, ଆମମାନଙ୍କ ପରମେଶ୍ୱର ଆମମାନଙ୍କ ମଧ୍ୟରେ ନଥିବାରୁ କି ଏସବୁ ଅମଙ୍ଗଳ ଆମମାନଙ୍କୁ ଘଟୁଅଛି? ମାତ୍ର ସେମାନେ ଅନ୍ୟ ଦେବଗଣ ପ୍ରତି ଫେରି ଯେ ଯେ କର୍ମ କରିବେ, ତହିଁ ନିମନ୍ତେ ସେ ସମୟରେ ଆମ୍ଭେ ଅବଶ୍ୟ ସେମାନଙ୍କଠାରୁ ଆପଣା ମୁଖ ଢାଙ୍କିବା। ଏଣୁ ଏବେ ତୁମ୍ଭେମାନେ ଆପଣାମାନଙ୍କ ପାଇଁ ଏହି ଗୀତ ଲେଖ ଓ ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ତାହା ଶିଖାଅ। ଆଉ ଏହି ଗୀତ ଯେପରି ଇସ୍ରାଏଲ ସନ୍ତାନଗଣର ପ୍ରତିକୂଳରେ ଆମ୍ଭର ସାକ୍ଷୀ ହେବ, ଏଥିପାଇଁ ତାହା ସେମାନଙ୍କୁ ମୁଖସ୍ଥ କରାଅ। କାରଣ ଆମ୍ଭେ ଯେଉଁ ଦେଶ ବିଷୟରେ ସେମାନଙ୍କ ପୂର୍ବପୁରୁଷଗଣ ନିକଟରେ ଶପଥ କରିଅଛୁ, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଗଲା ଉତ୍ତାରେ ଯେତେବେଳେ ସେମାନେ ଭୋଜନ କରି ତୃପ୍ତ ଓ ହୃଷ୍ଟପୁଷ୍ଟ ହେବେ, ସେତେବେଳେ ସେମାନେ ଅନ୍ୟ ଦେବମାନଙ୍କ ପ୍ରତି ଫେରି ସେମାନଙ୍କର ସେବା କରିବେ ଓ ଆମମାନଙ୍କୁ ଅଗ୍ରାହ୍ୟ କରି ଆମ ନିୟମ ଉଲ୍ଲଙ୍ଘନ କରିବେ। ତହିଁରେ ଯେତେବେଳେ ସେମାନଙ୍କ ପ୍ରତି ଅନେକ ଅମଙ୍ଗଳ କ୍ଳେଶ ଘଟିବ, ସେତେବେଳେ ଏହି ଗୀତ ସାକ୍ଷୀ ସ୍ୱରୂପ ହୋଇ ସେମାନଙ୍କ ସମ୍ମୁଖରେ ସାକ୍ଷ୍ୟ ଦେବ। ଯେହେତୁ ସେମାନଙ୍କ ବଂଶ ମୁଖର ଏହି ଗୀତ ବିସ୍ମୃତ ହେବ ନାହିଁ, ଯେହେତୁ ସେମାନଙ୍କ ବଂଶର ମୁଖରୁ ଏହି ଗୀତ ବିସ୍ମୃତ ହେବ ନାହିଁ। ଆମ୍ଭେ ଯେଉଁ ଦେଶ ବିଷୟରେ ଶପଥ କରିଅଛୁ, ସେହି ଦେଶକୁ ସେମାନଙ୍କୁ ଆଣିବା ପୂର୍ବେ ଏବେ ସେମାନେ ଯେଉଁ କଳ୍ପନା କରୁଅଛନ୍ତି, ତାହା ଆମ୍ଭେ ଜାଣୁ। ଏଣୁ ମୋଶା ସେହିଦିନ ଏହି ଗୀତ ଲେଖି ଇସ୍ରାଏଲ ସନ୍ତାନଗଣକୁ ଶିଖାଇଲେ। ପୁଣି ସେ ନୁନର ପୁତ୍ର ଯିହୋଶୂୟଙ୍କୁ ଆଜ୍ଞା ଦେଇ କହିଲେ, ବଳବାନ ଓ ସାହସିକ ହୁଅ, କାରଣ ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ବିଷୟରେ ଶପଥ କରିଅଛୁ, ସେହି ଦେଶକୁ ତୁମେ ସେମାନଙ୍କୁ ନେଇଯିବ, ଆଉ ଆମ୍ଭେ ତୁମର ସଙ୍ଗୀ ହେବା। ଅନନ୍ତର ମୋଶା ସମାପ୍ତି ପର୍ଯ୍ୟନ୍ତ ଏହି ବ୍ୟବସ୍ଥାର ସକଳ ବାକ୍ୟ ପୁସ୍ତକରେ ଲେଖି ସାରିଲା ଉତ୍ତାରେ ମୋଶା ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ବାହକ ଲେବୀୟମାନଙ୍କୁ ଆଜ୍ଞା ଦେଇ କହିଲେ, ତୁମ୍ଭେମାନେ ଏହି ବ୍ୟବସ୍ଥା ପୁସ୍ତକ ନେଇ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ପାଖରେ ରଖ। ତାହା ସେହି ସ୍ଥାନରେ ତୁମ୍ଭ ପ୍ରତିକୂଳରେ ସାକ୍ଷୀ ସ୍ୱରୂପ ହେବ। ଯେହେତୁ ମୁଁ ତୁମର ବିଦ୍ରୋହିତା ଓ ଶକ୍ତଗ୍ରୀବତା ଜାଣେ, ଦେଖ, ଆଜି ମୁଁ ତୁମମାନଙ୍କ ମଧ୍ୟରେ ବଞ୍ଚି ଥାଉ ଥାଉ ତ ତୁମ୍ଭେମାନେ ସଦାପ୍ରଭୁଙ୍କର ବିଦ୍ରୋହୀ ହେଉଅଛ, ପୁଣି ମୋ ମରଣ ଉତ୍ତାରେ ଆଉ କେତେ ଅଧିକ ନ ହେବ। ତୁମ୍ଭେମାନେ ଆପଣା ଆପଣା ବଂଶର ପ୍ରାଚୀନ ବର୍ଗଙ୍କୁ ଓ ଅଧ୍ୟକ୍ଷମାନଙ୍କୁ ମୋ ନିକଟରେ ଏକତ୍ର କର। ମୁଁ ସେମାନଙ୍କ କର୍ଣ୍ଣଗୋଚରରେ ଏହିସବୁ କଥା କହି ସେମାନଙ୍କ ପ୍ରତିକୂଳରେ ଓ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରିବି। ଯେହେତୁ ମୋ ମରଣ ଉତ୍ତାରେ ତୁମେମାନେ ନିତାନ୍ତ ଭ୍ରଷ୍ଟ ହୋଇ ମୋର ଆଜ୍ଞାପଥରୁ ବିମୁଖ ହେବ, ଏହା ମୁଁ ଜାଣେ। ତୁମ୍ଭେମାନେ ଆପଣମାନଙ୍କ ହସ୍ତକୃତ କର୍ମ ଦ୍ୱାରା ସଦାପ୍ରଭୁଙ୍କୁ ବିରକ୍ତ କରିବା ପାଇଁ ତାହାଙ୍କ ସାକ୍ଷାତରେ ଦୁଷ୍କର୍ମ କରିବ। ତହିଁ ସକାଶୁ ଶେଷ କାଳରେ ତୁମମାନଙ୍କ ପ୍ରତି ଅମଙ୍ଗଳ ଘଟିବ। ପଠିତ ବାକ୍ୟାଂଶ ଦ୍ୱାରା ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ବାକ୍ୟାଂଶକୁ ଭାବିବା ଏବଂ ବୁଝିବା। ଈଶ୍ୱର ମୋଶାଙ୍କୁ ପ୍ରାୟ ମରିବା ପୂର୍ବେ ଓ ମୋଶାଙ୍କ ଉତ୍ତରାଧିକାରୀ ଯିହୋଶୂୟଙ୍କୁ ସମାଗମ ତମ୍ବୁକୁ ଡକାଇଲେ ଏବଂ ସେମାନଙ୍କୁ ଈଶ୍ୱର ଆଜ୍ଞା ଦେଲେ ଓ ସଦାପ୍ରଭୁ ମୋଶାଙ୍କୁ କହିଲେ ଯେ ଇସ୍ରାଏଲୀୟମାନେ ପରମେଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରି ମୂର୍ତ୍ତି ପୂଜା କରିବେ ଏବଂ ଏକ ଦୁଃଖଦ ଭବିଷ୍ୟତ ବକ୍ତା ସମ୍ମୁଖୀନ ହେବେ। ଇସ୍ରାଏଲୀୟମାନେ ପରମେଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରି ମୂର୍ତ୍ତି ପୂଜା କରିବେ ଏବଂ ଏକ ଦୁଃଖଦ ଭବିଷ୍ୟତର ସମ୍ମୁଖୀନ ହେବେ। ଈଶ୍ୱର ଏହି ଭବିଷ୍ୟତବାଣୀକୁ ଏକ ଗୀତରେ ପରିଣତ କଲେ ଓ ଏହାକୁ ଇସ୍ରାଏଲୀୟମାନଙ୍କ ପାଖକୁ ପଠାଇଲେ।
ଈଶ୍ୱର ଯିହୋଶୂୟଙ୍କୁ ଉତ୍ସାହିତ କଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ସେ ପ୍ରତିଜ୍ଞା ଦେଶରେ ପ୍ରବେଶ କରିବେ। ମୋଶାଙ୍କୁ ଯେଉଁ ଶେଷ ଆଦେଶ ପାଳନ କରିବାକୁ ପଡ଼ିଲା, ତାହା ହେଲା ଇସ୍ରାଏଲୀୟମାନଙ୍କ ପାଇଁ ବ୍ୟବସ୍ଥା ପୁସ୍ତକକୁ ନିୟମ ସିନ୍ଧୁକ କଡ଼ରେ ରଖିବା, ଯାହାକି ଇସ୍ରାଏଲୀୟମାନଙ୍କ ନିମନ୍ତେ ପ୍ରମାଣ ସ୍ୱରୂପ ଥିଲା ଓ ଯେଉଁମାନେ ବିଦ୍ରୋହ କରି ମୂର୍ତ୍ତି ପୂଜା କରନ୍ତି, ସେମାନେ ବ୍ୟବସ୍ଥାର ନିୟମକୁ ଭଙ୍ଗ କରିବେ। ଈଶ୍ୱର କିଏ ଅଟନ୍ତି? ଈଶ୍ୱର ତାହାଙ୍କ ଲୋକମାନଙ୍କ ପାଇଁ ଯୋଜନା କରିଥିଲେ, ଯେଉଁମାନେ ଭବିଷ୍ୟତରେ ପତନ ହେବାକୁ ଯାଉଥିଲେ। ଏହି ଗୀତ ଏବଂ ବ୍ୟବସ୍ଥା ଦ୍ୱାରା ଇସ୍ରାଏଲୀୟମାନଙ୍କୁ ଈଶ୍ୱରଙ୍କ ସହ ବିଶ୍ୱାସଘାତକତା କରିବାରୁ ରୋକିବେ ଏବଂ ସେମାନଙ୍କର ପାପକୁ ଦେଖାଇବାର ଭୂମିକା ନିର୍ବାହ କରିବ, ଯାହାଫଳରେ ସେମାନେ ଶେଷରେ ଈଶ୍ୱରଙ୍କ ନିକଟକୁ ଫେରିପାରିବେ। ଏହା ଈଶ୍ୱରଙ୍କ ପ୍ରେମ ମାଧ୍ୟମରେ, ଯାହା ଆମର ଅନିବାର୍ଯ୍ୟ ବିଫଳତାକୁ ବିଚାରକୁ ନେଇଥାଏ ଏବଂ ଆମକୁ ଈଶ୍ୱରଙ୍କ ପାଖକୁ ଫେରାଇ ଆଣିବା ପାଇଁ କାର୍ଯ୍ୟ କରେ ଏବଂ ବର୍ତ୍ତମାନ ଆପଣଙ୍କ ଜୀବନକୁ ଘେରି ରହିଅଛି। ଭବିଷ୍ୟତରେ ଇସ୍ରାଏଲମାନେ ବିଶ୍ୱାସଘାତକ ଦ୍ୱାରା ପ୍ରଶିକ୍ଷିତ ହେବେ ବୋଲି ଜାଣି ମଧ୍ୟ ସଦାପ୍ରଭୁ ଯିହୋଶୂୟଙ୍କ ସଙ୍ଗରେ ରହିଲେ ଏବଂ ଇସ୍ରାଏଲୀୟମାନଙ୍କୁ ପ୍ରତିଜ୍ଞାର ଦେଶ ଦେଲେ। ସଦାପ୍ରଭୁ, ଯିଏକି ସର୍ବଦା ତାଙ୍କ ଲୋକମାନଙ୍କ ପ୍ରତି ବିଶ୍ୱସ୍ତ ଥିଲେ, ସେ ହିଁ ସର୍ବଦା ପ୍ରତାରିତ ହେଉଥିଲେ। ତଥାପି ସଦାପ୍ରଭୁ ତାଙ୍କ ପ୍ରତିଜ୍ଞା ପ୍ରତି ବିଶ୍ୱସ୍ତ ଅଟନ୍ତି, କାରଣ ସେ ଆମ ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ଯାହାଦ୍ୱାରା ଆମମାନେ ବିଦ୍ରୋହୀ ଜାରି ରଖିବୁ ନାହିଁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ସଦାପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଯେପରି ଆମମାନେ ତୁମର ବାକ୍ୟ ପାଳନ କରିବା ଏବଂ ତୁମକୁ ପ୍ରତାରଣା ନ କରି ତୁମର ବାକ୍ୟର ପଥରେ ଚାଲି ତୁମର ବାଧ୍ୟ ହୋଇ ଚାଲିବା, ଏଥିପାଇଁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।